ଆସି ବାଲେଶ୍ୱରରେ ପହଞ୍ଚିଲି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, କାଲି ହେଲା ଗଣେଶ ପୂଜା। ତ ଆମ ଘରେ ଏଥର ଗଣେଶ ପୂଜା ହେଉଛି। ଆଗ ବର୍ଷ ହେଇନଥିଲାନି, କାହିଁକିନା ଆଗ ବର୍ଷ ମୋ ଆଈଙ୍କର ମାନେ ପ୍ରଥମ ଶ୍ରାଦ୍ଧବାର୍ଷିକ ଯାଇନଥିଲା, ତ ସେଇଥିପାଇଁ ଆଗ ବର୍ଷ ଆମ ଘରେ ପୂଜା ହେଇନଥିଲା। ତ ଏ ବର୍ଷ ଗଣେଶ ପୂଜା ହେଉଛି। ଆଉ ମାନେ କ'ଣ, ଗଣେଶ ପୂଜା ପାଇଁ ସମସ୍ତଙ୍କର ପୁରା ଜୋରଦାରରେ ପ୍ରିପାରେସନ୍ ଚାଲିଛି ଘରେ। ମାନେ କ'ଣ କହିବି, ମାନେ ଆମ ଘରେ ଯେତିକି ଝିଅ ପିଲା, ମାନେ ମୋ ଝିଆରୀ, ଭଉଣୀ, ମୁଁ, ମୋ ସାନ ଭଉଣୀ, ହଁ, ଆମେ ସମସ୍ତେ ମାନେ ମେହେନ୍ଦି ଲଗେଇବା ପାଇଁ ଲାଇନ୍ରେ ଅଛୁ। ମାନେ ସେମାନେ ତଳେ ମେହେନ୍ଦି ଲଗାଉଛନ୍ତି ଆଉ ମୁଁ ପରେ ଲଗେଇବି। ମାନେ ସେମାନେ ଯେହେତୁ ଆଗୁଆ ଲାଇନ୍ରେ ଅଛନ୍ତି, ତ ସେମାନେ ଲଗେଇ ସାରିଲା ପରେ ମୁଁ ଲଗେଇବି। ଯେହେତୁ ମୁଁ ରାତିରେ ଲଗେଇବି। ଆଉ ଆମ ଯେଉଁ କାଲି ଠାକୁର ବସିବେ, ସେ ପାଇଁ ଭାଇ ଏଇଠି ଟିକେ ପ୍ରିପାରେସନ୍ କରୁଛନ୍ତି, ଦେଖାଉଛି ଆପଣମାନଙ୍କୁ। କାଲି ଏଇଠି ଆମ ଠାକୁର ବସିବେ। ମାନେ ଏପର୍ଯ୍ୟନ୍ତ ଭାଇ କିଛି ମାନେ ଡେକୋରେସନ୍ କରିନାହାନ୍ତି, କରିବେ ମୂର୍ତ୍ତି ଆସି ସାରିଲା ପରେ। ମୂର୍ତ୍ତି ଆସିପାଇଁ ଭାଇ ଏବେ ବୋଧେ ମାର୍କେଟ ଯାଇଛନ୍ତି। ମାର୍କେଟରୁ ଆସିଲା ପରେ ମୂର୍ତ୍ତି ଆଣିବେ, ମୂର୍ତ୍ତି ଆଣି ସାରିଲା ପରେ ଡେକୋରେସନ୍ କରିବେ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବର୍ଷ ତଳେ ହୁଏ, ବଟ୍ ଏଥର ଏଇ ଜାଗାଟା ଆମ ଫାଙ୍କା ଅଛି, ତ ଏଇଟା ଏଥର ନୂଆ ହେଇଛି। ଏଇପଟରେ ସାଇଡ଼ଟା ନୂଆ ହେଇଛି, ତ ଏଇଠି ଫାଙ୍କା ଅଛି। ତ ଏଇଠି ଆମର କାଲି ଗଣେଶ ଠାକୁର ରହିବେ। ଦେଖା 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 ଦେଖା।
ठीक है।
Simple decoration. ଆଉ ଏଇଠି ଭାଇ ଡେକୋରେସନ୍ କ'ଣ କରିବେ ଠାକୁର ଆସି ସାରିଲା ପରେ। ଆମ ସିମ୍ପଲ୍ ଆମ ଠାକୁର ଆସିଗଲେ।